ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ଆଜି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ସାଙ୍ଗରେ ରହିବେ ଦଳର ବରିଷ୍ଠ ନେତା। କଂଗ୍ରେସରୁ ନୋମିନେସନ କରିସାରିଛନ୍ତି ତରୁଣ ପାଣ୍ଡେ। ବିଜେଡି ପ୍ରାର୍ଥୀ ଦୀପାଲି ଦାସ କାଲି କରିବେ ନାମାଙ୍କନ। ମାଙ୍ଗାନିଜ ଖଣି ଦୁର୍ନୀତିକୁ ନେଇ ରାଜ୍ୟ ସରକାରଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ଟାର୍ଗେଟ। ଉଠାଇଲେ 5ଟି ଖଣିରେ ଚାଲିଥିବା ଭ୍ରଷ୍ଟାଚାର ଓ ଦୁର୍ନୀତି ପ୍ରସଙ୍ଗ। କେନ୍ଦ୍ର ଖଣି ମନ୍ତ୍ରାଳୟ ପକ୍ଷରୁ ଆସିଥିବା ତାଗିଦପୂର୍ଣ୍ଣ ଚିଠି ଦେଖାଇ କଲେ ସମାଲୋଚନା। ଟଳିଲା ବଡ଼ ଧରଣର ଅଘଟଣ। ପୁରୀ ମାଳତୀ ପାଟପୁର ନିକଟରେ ସିଏନ୍ଜି ବୋଝେଇ ଟ୍ରକ୍ରୁ ଗ୍ୟାସ୍ ଲିକ୍। ଅଧଘଣ୍ଟା ଭିତରେ ଗ୍ୟାସ୍ ଲିକ୍କୁ ନିୟନ୍ତ୍ରଣ କଲେ ଅଗ୍ନିଶମ କର୍ମଚାରୀ। ଫୋମ୍ ଓ ପାଣି ମାଡ଼ କରି ଗ୍ୟାସ୍ ସିଲିଣ୍ଡରଗୁଡ଼ିକୁ କୁଲିଂ ପରେ କରାଗଲା ନିୟନ୍ତ୍ରଣ। ରାଜଧାନୀରେ ସକାଳୁ ସକାଳୁ ବଢ଼ିଲାଣି ପାରଦ। ସକାଳ 8:30ଟା ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 31.6 ଡିଗ୍ରୀ ରେକର୍ଡ। ପାଣିପାଗ ବିଭାଗର ପୂର୍ବାନୁମାନ, କମିବ ତାତି। 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା। 3 ଦିନ ଭିତରେ 3 ଡିଗ୍ରୀ ଯାଏଁ ଖସିପାରେ ପାରଦ। ସମ୍ବଲପୁରରେ ଆଉ 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ ବନ୍ଦ ଅବଧି। ସୋସିଆଲ ମିଡିଆ ଅପବ୍ୟବହାର ଆଶଙ୍କାରେ କାଲି ସକାଳ 10ଟା ପର୍ଯ୍ୟନ୍ତ ବନ୍ଦ କଲା ପ୍ରଶାସନ। ଏପଟେ ହିଂସା ଘଟଣାରେ ଆଉ 6 ଜଣଙ୍କୁ ବାନ୍ଧିଲା ପୋଲିସ। ମୋଟ ଗିରଫ ସଂଖ୍ୟା 85କୁ ବୃଦ୍ଧି। ସେନାରେ ଭର୍ତ୍ତି ପାଇଁ ପ୍ରଥମ ଥର ପାଇଁ ହେଉଛି ଅନଲାଇନ ପରୀକ୍ଷା। ଓଡ଼ିଶାରେ 6ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି ଆଶାୟୀ। ଅନଲାଇନ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଶାରୀରିକ ପରୀକ୍ଷା ଦେବା ପାଇଁ ଯୋଗ୍ୟ ହେବେ ଆଶାୟୀ ପ୍ରାର୍ଥୀ। ଆସନ୍ତା 26 ଯାଏଁ ଚାଲିବ ଏକ୍ଜାମ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପଇତା ଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ବେଢ଼ାରେ ବୁଲିପାରିବେ ଶ୍ରଦ୍ଧାଳୁ। ପ୍ରତିବର୍ଷ ଚନ୍ଦନ ଯାତ୍ରା ପୂର୍ବରୁ ରହିଛି ପଇତା ଲାଗି ବିଧି। ଗୁପ୍ତ ସେବା ସମ୍ପନ୍ନ କରିବେ ଦଇତାପତି ସେବକ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 26ତମ ତିରୋଧାନ ଦିବସ। ଶ୍ରାଦ୍ଧବାର୍ଷିକୀରେ ଟଲ୍ ମ୍ୟାନ୍କୁ ମନେ ପକାଉଛି ସାରା ରାଜ୍ୟ। ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ।